ଅଛନ୍ତି ତାକୁ କହିଦେଉଛି ବା ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ଲୋକଙ୍କୁ କହିଦେଉଛି, ଆମର ଯଦି ସେ ବିଜ୍ଞାନକୁ ସମ୍ମାନ ଦେଉଛନ୍ତି, ଆମର କବି ପ୍ରସାଦ ମିଶ୍ର ଜଣେ ଚିକିତ୍ସକ, ସେ କହିଥିଲେ ଯେ ପୂର୍ଣ୍ଣମୀ ଦିନ ଯେଉଁ ହୃଦପକ୍ଷ ଅପରେସନ୍ ହୁଏ ତାହା 100% ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସଫଳ ହୁଏ। ସେ ତ ଚିକିତ୍ସା ବିଜ୍ଞାନୀ। ତାଙ୍କୁ ଆମର ଯଦି ବିଜ୍ଞାନକୁ ଆମେ ଏତେ ଗୁରୁତ୍ୱ ଦେବା, ମୁଁ ଆମ ଯେଉଁ ଆମେ ହେତୁବାଦୀ ବସିଛନ୍ତି ତାଙ୍କୁ ବିନମ୍ର ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛି, ଯଦି ଗ୍ରହଣର ପ୍ରଭାବ କିଛି ନାହିଁ ତାହେଲେ ତାଙ୍କର ଜଣେ କେହି ନିକଟ ସମ୍ପର୍କୀୟ ଯେ ଗର୍ଭବତୀ ଅଛନ୍ତି ତାଙ୍କୁ ଗ୍ରହଣ ଦେଖାନ୍ତୁ ଏବଂ ଗର୍ଭସ୍ଥ ସନ୍ତାନ ଉପରେ କ'ଣ ପ୍ରଭାବ ପଡ଼ୁଛି କି ନାହିଁ ଆମେ ଆଉ ସେ ସନ୍ତାନ ଜନ୍ମ ହେଲା ପରେ ଆମେ ଆଲୋଚନା କରିବା।
ନିଶ୍ଚୟ।
ଦ୍ୱିତୀୟ ପ୍ରଶ୍ନ ଆପଣ ତାଙ୍କୁ କହୁଛି, ହେତୁବାଦୀ ମାନେ ବହୁତ ସମ୍ବିଧାନକୁ ସମ୍ମାନ ଦେଉଛନ୍ତି, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ପଚାରୁଛି, କେଉଁ ସମ୍ବିଧାନରେ ଲେଖା ହେଇଛି ଯେ ଯେଉଁମାନେ ପରମ୍ପରାକୁ ମାନୁଛନ୍ତି ଆମେ ତାଚ୍ଛଲ୍ୟ କରିକିରି ଚନ୍ଦ୍ରଗ୍ରହଣ ବେଳେ ବିରିୟାନୀ ଖାଇକିରି ତାଙ୍କୁ ପରିହାସ କରିବା?
ହଁ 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 ହଁ
ତୃତୀୟ ପ୍ରଶ୍ନ ମୁଁ ତାଙ୍କୁ ପଚାରୁଛି, ଆମର ଯେଉଁ ପୂର୍ବପୁରୁଷମାନେ ଯାହା ନିର୍ଣ୍ଣୟ କରିଛନ୍ତି, ଗୋଟେ କଥା କହୁଛି, ଏଇଟା ନିରାଟ ସତ କଥା, କାହାକୁ ଶ୍ରୁତିକଟୁ ହେଇପାରେ।
ଓକେ, ଆପଣ ତିନିଟି ପ୍ରଶ୍ନରୁ ଗୋଟିଏ, ପ୍ରଥମ ଗୋଟିଏ
ଆମ ମା ଆମକୁ
ଗୋଟିଏ ଗୋଟିଏ ଗୋଟିଏ
ପ୍ରଶ୍ନର ଉତ୍ତର।
ଯାହାକୁ ବତେଇଲା ଆମେ ତାକୁ
ହଁ,
କରି ପଚାରନ୍ତୁ,
କହିଲେ ହିଁ ବାପା।
ଓକେ ଓକେ, ନାଇଁ ନାଇଁ, ହରିଶଙ୍କର ମିଶ୍ର, ଟିକେ ଆପଣ ତିନିଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ଆମେ ପ୍ରଥମେ ସତ୍ୟରଞ୍ଜନ ବାବୁ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯଦି ଯୋଉ ହରିଶଙ୍କର ସାର୍ ଯୋଉ କଥା କହିଲେ, ଯଦି ଗ୍ରହଣରେ ଗର୍ଭସ୍ଥ ବା ଗର୍ଭରେ ଥିବା ଗୋଟେ ଅନ୍ତଃସତ୍ତ୍ୱା ମହିଳାଙ୍କୁ ଚନ୍ଦ୍ରଗ୍ରହଣ ଦେଖେଇବେ କି?
ଗୋଟିଏ ଗୋଟିଏ କରି ପଚାରନ୍ତୁ।
ଏ ପ୍ରଥମ ପ୍ରଶ୍ନ ଥିଲା।
ନିଶ୍ଚୟ, କିଛି ଅସୁବିଧା ନାହିଁ। ଏଇଟା କ'ଣ କେମିତି ହୁଏ, ଜଣେ ଚନ୍ଦ୍ରଗ୍ରହଣକୁ ଦେଖିଦେଲା, ହୁଏତ ତାର ଗ୍ରହଣ ଖଣ୍ଡିଆ ହେଲା କିନ୍ତୁ କଞ୍ଜେନାଇଟାଲ ଡିଫେକ୍ଟ ହେଲା, ଆମେ ତାକୁ କୋରିଲେଟ୍ କରିଦେଲୁ।
ଦେଖନ୍ତୁ
କାକତାଳିକ ନ୍ୟାୟ ବୋଲି ଗୋଟେ ଜିନିଷ ଅଛି।
ହଁ ହଁ,
ସେ ସମୟରେ ଯେହେତୁ ଦେଖିଲା ତାର ହେଲା, ଅତଏବ ସମସ୍ତଙ୍କର ହେବ, ଏମିତି ନୁହେଁ। ଏ ଯେତେ ଲୋକଙ୍କର କଞ୍ଜେନାଇଟାଲ ଡିଫେକ୍ଟ ହେଉଛି, ହାର୍ଟ ଡିଜିଜ୍ ହେଉଛି, ଯେଉଁମାନେ ଗୋଟିଏ ହାତ ହେଇ ଜନ୍ମ ହେଉଛନ୍ତି, ଦୁଇ ମୁଣ୍ଡିଆ ଜନ୍ମ ହେଉଛନ୍ତି, ଗୋଟେ ମୁଁ
ଆପଣ ଜଣକୁ ଜଣକୁ ଦେଖାନ୍ତୁ ଆଜ୍ଞା, ଜଣକୁ ଶୁଣନ୍ତୁ, ଜଣଙ୍କ ନାଁ ସାର୍ବଜନୀନ କରନ୍ତୁ ଆଜ୍ଞା, ଜଣଙ୍କ ନାଁ ସାର୍ବଜନୀନ କରି ପରୀକ୍ଷା କରନ୍ତୁ।
ଜଣେ
ଆମେ ଏଟାକୁ ପରୀକ୍ଷା କରିବା, ଆମେ ପରୀକ୍ଷା କରିବା ପ୍ରକୃତରେ ପ୍ରଭାବ ଅଛି କି ନାହିଁ। ଆପଣ ଜଣେ ସ୍ତ୍ରୀ ଲୋକଙ୍କ ନାଁ କୁହନ୍ତୁ, ଆମେ ତାହେଲେ ଏଇ ଦୂରଦର୍ଶନ ଆମର ଏଇ ଚ୍ୟାନେଲ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖୁ ଏବଂ ଗର୍ଭସ୍ଥ ସନ୍ତାନ କ'ଣ ହେଉଛି ଦେଖିବା। ଆପଣ ସେଭଳି କରିପାରିବେ କି? ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଦିଅନ୍ତୁ ଏବଂ ସେ ଲୋକଙ୍କ ନାଁ ସାର୍ବଜନୀନ କରନ୍ତୁ।
ସତ୍ୟରଞ୍ଜନ ବାବୁ, ଆପଣଙ୍କର କିଛି ଉଦାହରଣ ଅଛି?
ଶୁଣନ୍ତୁ, ଯେତେ ଲୋକଙ୍କର କଞ୍ଜେନାଇଟାଲ ଡିଫେକ୍ଟ ହେଉଛି, ଡିଫେକ୍ଟ ସମସ୍ତେ କ'ଣ ଚନ୍ଦ୍ରଗ୍ରହଣ ଦେଖିକରି ତାଙ୍କର ଡିଫେକ୍ଟ ହେଉଛି ବିଏରେ?
ଓକେ
ଏକ ସେ ସମୟରେ କାହାର ହେଇଯାଇଥିବ। ପୃଥିବୀ ସାରା କ'ଣ ଲୋକ ଫାଷ୍ଟିଂ ରହୁଛନ୍ତି ନା ଚନ୍ଦ୍ର ଦେଖୁନାହାନ୍ତି?
ଆପଣ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ ଆଜ୍ଞା, ପ୍ରାସଙ୍ଗିକ କରନ୍ତୁ, ଆଲୋଚନାକୁ ପ୍ରାସଙ୍ଗିକ କରନ୍ତୁ, ଆଲୋଚନାକୁ ପ୍ରାସଙ୍ଗିକ କରନ୍ତୁ।
ପ୍ରାସଙ୍ଗିକ କ'ଣ ପ୍ରାସଙ୍ଗିକ ଏଇଟା ଗୋଟେ ପରୀକ୍ଷା କ'ଣ ପରୀକ୍ଷାରେ
ଆମେ ପରୀକ୍ଷା କରିବା, ପରୀକ୍ଷା କରିବା, ଆମେ ପରୀକ୍ଷା କରିବା ଏବଂ ଆପଣଙ୍କ ଦ୍ୱାରା ପରୀକ୍ଷା କରାଇବା।
ଏଇଟା ଏ ସମୟ ପରୀକ୍ଷା ସେମିତି କରାଯାଏନି। ପୃଥିବୀ ଚାରିଆଡ଼େ ଦେଖୁଛନ୍ତି ଏତେ ଲୋକ କଞ୍ଜେନାଇଟାଲ ଡିଫେକ୍ଟରେ ହେଉଛନ୍ତି, ସେଟା ମାନେ ବାଇଚାନ୍ସ ହେଉଛି। ଭଗବାନଙ୍କର ସୃଷ୍ଟିରେ ବି କିଛି କିଛି ଡିଫେକ୍ଟ ରହିଯାଉଛି, ତାକୁ କୋରିଲେଟ୍ କରିବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ସାଙ୍ଗରେ ତାର କିଛି କୋରିଲେସନ୍ ନାହିଁ।
ଓକେ, ତେବେ ଯଦି ଚିକିତ୍ସା ବିଜ୍ଞାନ କଥା କହୁଛେ ତାହେଲେ ଶ୍ରୀଯୁକ୍ତ ଶତପଥୀ ଆପଣ ଜାଣିବାକୁ।
ଆଜ୍ଞା ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ହଁ ହଁ ଆଜ୍ଞା ଆଜ୍ଞା, ହଁ ହଁ,
କୁହନ୍ତୁ
ହରିଶଙ୍କର ବାବୁ କୁହନ୍ତୁ।
କୁହନ୍ତୁ।
ପଣ୍ଡିତ ହରିଶଙ୍କର ମିଶ୍ର କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ହଁ, ଆଉ ଗୋଟିଏ ମୁଁ ପ୍ରଶ୍ନ ପଚାରୁଛି
ଓକେ ଓକେ,
ହଁ,
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ
ପଚାରନ୍ତୁ।
ହୁଁ ହୁଁ ହୁଁ,
ହଁ ଶୁଣ, ମୁଁ ପଚାରୁଛି, ଆପଣଙ୍କର ଆମର ପ୍ରଥା ପରମ୍ପରା ଯାହା ଅଛି, ଆମର ଜନ୍ମ ହେଲା ପରେ ଆମ ମା ଯାହାକୁ କହିଲା ଯେ ସେ ବାପା, ଆମେ ତାକୁ ବାପା ବୋଲି ମାନିଛେ।
ଆଜ୍ଞା ଆଜ୍ଞା। ହୁଁ
ଓକେ
ଆମେ କ'ଣ ଯେତେବେଳେ ଜ୍ଞାନ ବିଜ୍ଞାନ ବଢ଼ିଗଲା, ଆମେ କ'ଣ ବିଜ୍ଞାନ ପଦ୍ଧତିରେ DNA test କରୁଥାଇ ନା ଆମର ପ୍ରଥା ପରମ୍ପରା ମାର କଥାକୁ ଆମେ ମାନୁଥାଇ? ଏଭଳି ଯଦି ବିଜ୍ଞାନ ସମ୍ମତ ଭାବରେ ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଆପଣ ଆଗ ନିଜର DNA test କରନ୍ତୁ ଏବଂ ଆପଣ ଯଦି ସଫଳ ହେବେ ତାହେଲେ କହିବେ ଯେ ଆମେ ଆଜ୍ଞା ପ୍ରଥା ପରମ୍ପରା ବିଶ୍ୱାସ କରୁନି, ଆମେ ଯାହା ଜାଣୁ, ଆମେ ଯାହା ଅନୁଭବ କରୁ, ଆମେ ଯାହା ପରୀକ୍ଷାରେ ଜାଣୁ, ଆମେ ତାକୁ ଗ୍ରହଣ କରୁ। ଯିଏ ଯାହା ବତେଇଥିଲା ଆମେ ତାକୁ ଗ୍ରହଣ କରୁନି। ପ୍ରଥା ପରମ୍ପରାକୁ ଆମେ ଆଦୌ ଭ୍ରୂକ୍ଷେପ କରିବୁ ନାହିଁ। ଆପଣ ଏ କାମ କରିଛନ୍ତି କି ନା?
ଯାହାର ମା ଉପରେ,
ଆପଣ ଆପଣଙ୍କ ମାଆଙ୍କ କଥାକୁ ମାନିକିରି ସେ ଯାହାକୁ ବାପା ଚିହ୍ନେଇଛନ୍ତି ଆପଣ ତାକୁ ବାପା ଡାକୁଛନ୍ତି?
ଓକେ ଓକେ, ଉତ୍ତର ଚାହିଁବା, ଉତ୍ତର ଚାହିଁବା। ହଁ,
ଯାହାଙ୍କର ମାଙ୍କ ଉପରେ ବିଶ୍ୱାସ ନାହାନ୍ତି ସେଇମାନେ ହିଁ ପରୀକ୍ଷା କରନ୍ତୁ, ଅନ୍ୟମାନଙ୍କୁ ଆପଣ କାହିଁ କହୁଛନ୍ତି? ମୋ ମାଙ୍କ ଉପରେ ମୋର ବିଶ୍ୱାସ ଅଛି, ସେଇଥିଲାଗି କରୁଛି। ବିଶ୍ୱାସ ଗୋଟେ ଜିନିଷ।
ଆପଣ ବିଜ୍ଞାନ ପରା, ଆପଣ ବା ବିଜ୍ଞାନ, ଆପଣ ବିଶ୍ୱାସ କାହିଁ କହୁଛନ୍ତି ଆଜ୍ଞା?
ହଁ,
ବିଜ୍ଞାନ ବିଶ୍ୱାସ ଏକ ନୁହଁ, ବିଜ୍ଞାନ ବିଶ୍ୱାସ ଏକ ନୁହଁ।
ଆପଣ ବା ବିଶ୍ୱାସ କରୁନାହାନ୍ତି। ଆପଣ ତାହେଲେ ବିଜ୍ଞାନ ବୈଜ୍ଞାନିକ ପଦ୍ଧତିରେ ନିର୍ଣ୍ଣୟ କରୁନାହାନ୍ତି who is your biological father?
ଯାହା ଦରକାର, ଯୋଉଠି ଡାଉଟ୍ ହେଉଛି ସେଇଠି କରାଯିବ, ଯୋଉଠି ଡାଉଟ୍ ନାହିଁ ସେଠି କରାହେବନି। ଯୋଉଠି କଣ୍ଟ୍ରୋଭର୍ସି ହେଉଛି, ସେ ମୋର ସତରେ ମୁଁ ସେ ମୋର ବାପା କି ନୁହେଁ, ସେଇଟାରେ ଆମେ ଟେଷ୍ଟ କରୁଛି।
ଆପଣ କରିଛନ୍ତି କି? ମତେ କହନ୍ତୁ, ଆପଣ କରିଛନ୍ତି କି?
ନା, ମୁଁ ନା, ମୁଁ କରିନାହିଁ।
ଆପଣ ବିଶ୍ୱାସ କାହିଁ ଆସିଲା? ଆପଣ ତ ନା ବିଜ୍ଞାନୀ ବିଶ୍ୱାସ କାହିଁ କରିବ?
ଯେଇଠି ଶୁଣନ୍ତୁ, ଯୋଉଠି ଦୁଇ ମତ ଅଛି ସେଇଠି ପରୀକ୍ଷା କରାଯାଏ, ଯୋଉଠି
ବିଜ୍ଞାନୀ କାହିଁ ବିଶ୍ୱାସ କରିବ?
ଓକେ
ଗୋଟିଏ ମତ ଅଛି ସେଠି ବିଶ୍ୱାସ କରାଯାଏ ନାହିଁ। ଏଠି ଦୁଇ ମତ ଅଛି, ଖାଇଲେ ଭୁଲ ହବ ନା ଠିକ ହବ, ସେଇଥିଲାଗି ବିଶ୍ୱାସ।
ଓକେ, ଠିକ ଅଛି, ଠିକ ଅଛି। ଓକେ, ଡକ୍ଟର ଶତପଥୀ, ଡକ୍ଟର ଶତପଥୀ, ଯେତେବେଳେ ଆମେ ଦ୍ୱନ୍ଦ୍ୱ ଭିତରେ ରହିଛେ,
ପୁଣି ଆପଣ କହିଲେ ଆପଣ ସ୍ଥିର ନିଶ୍ଚିତ ହେଇଛନ୍ତି କି? ନା, ଆପଣ ବୈଜ୍ଞାନିକ ପଦ୍ଧତିରେ ନିଶ୍ଚିତ ହେଇଛନ୍ତି କି?
ଆପଣ, ମୁଁ କହିଲି ପରା, ଯୋଉଠି ଦ୍ୱନ୍ଦ୍ୱ ରହିବ ସେଇଠି ପରୀକ୍ଷା କରାଯାଏ, ଯୋଉଠି ଦ୍ୱନ୍ଦ୍ୱ ନାହିଁ ପରୀକ୍ଷା
ଆପଣ ବୈଜ୍ଞାନିକ ପଦ୍ଧତିରେ ନିଶ୍ଚିତ ହେଇଛନ୍ତି କି? ମତେ କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଆପଣ ବୈଜ୍ଞାନିକ ପଦ୍ଧତିରେ ନିଶ୍ଚିତ ହେଇଛନ୍ତି କି?
ଓକେ, ଠିକ ଅଛି, ଟପିକକୁ ଆସିବା।
କରାଯିବ ନାହିଁ।
ଡକ୍ଟର ଶତପଥୀ, ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହିଛି, ଅର୍ଥ ଶାସ୍ତ୍ର ବିଜ୍ଞାନର ଫରକ କ'ଣ ରହିଛି?
ଆପଣ ନିଶ୍ଚିତ ତାହେଲେ ତ ଆପଣ ବିଶ୍ୱାସ କରିଛନ୍ତି ତ?
କାରଣ ବହୁ ମତ ପ୍ରକାଶ ପାଏ, କାରଣ ଶାସ୍ତ୍ରର ମତ ରହିଛି, ବିଶ୍ୱାସ ରହିଛି, ବିଜ୍ଞାନର ପରୀକ୍ଷିତ ପରୀକ୍ଷା ରହିଛି। ୟା ଭିତରେ ଚନ୍ଦ୍ରଗ୍ରହଣରେ ପାକ ଛାଡ଼, ହାଣ୍ଡି ଛାଡ଼, କ'ଣ ଖାଇବେ, କ'ଣ ଖାଇବେନି, କ'ଣ ଖାଇଲେ ଠିକ୍, କ'ଣ ଖାଇଲେ ଭୁଲ, ଏସବୁ କାହିଁକି ଡକ୍ଟର ଶତପଥୀ?
ଆଜ୍ଞା, ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଖାଲି ପାକ ଛାଡ଼ ଆଉ କ'ଣ ଖାଇବେ କ'ଣ ନ ଖାଇବେ, ଏଇଟା ବହୁତ ସଂକୁଚିତ ପରିଧି ଭିତରକୁ ଆପଣ ନେଇ ଆସୁଛନ୍ତି।
ଓକେ,
ୟାର ଯେଉଁ ଚନ୍ଦ୍ରଗ୍ରହଣର ପ୍ରଭାବ ସୁଦୂର ପ୍ରସାରୀ,
କେମିତି?
ୟାର ଇଫେକ୍ଟ ଋଷିମୁନି ମାନେ କହିସାରିଛନ୍ତି। ଯେତେବେଳେ କୌଣସି ପକ୍ଷ ଭିତରେ ଗୋଟେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ବା ଆଂଶିକ, ତା ସହିତ ଗୋଟେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ବା ଆଂଶିକ ଯେତେବେଳେ ଦୃଶ୍ୟମାନ ହୁଏ, ସେତେବେଳେ ବିଭୀଷିକା ସୃଷ୍ଟି ହୁଏ।
ଓକେ,
ତ ଫଳରେ ଏବେ ଫେବୃଆରୀ 17 ତାରିଖ ଦିନ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇଥିଲା, ଯଦିଓ ଏହା ଦୃଶ୍ୟମାନ ନଥିଲା କିନ୍ତୁ ତା ଅନୁଭୂତ ହେଇଥିଲା। ତାର ଠିକ୍ 15 ଦିନ ଭିତରେ ଆଜି ଚନ୍ଦ୍ରଗ୍ରହଣ ହେଉଛି।
ହୁଁ ହୁଁ
ଇଏ ଚନ୍ଦ୍ରଗ୍ରହଣର ବି ଯେଉଁ ପ୍ରଭାବ ସୁଦୂର ପ୍ରସାରୀ ଏଇଥିପାଇଁ କହିବି, ଏହା ହୋଲି ଦିନ ଆମର ଦୋଳ ପୂର୍ଣ୍ଣିମା ଦିନ ପଡ଼ୁଛି। ଏ ପୂର୍ଣ୍ଣିମା ଦିନ ପଡ଼ିବା ସମୟରେ ଏ ସମୟରେ ଯେଉଁ ଏକ୍ସିସ୍ ରାହୁ କେତୁ ଏକ୍ସିସ୍, ରାହୁ ସହିତ ମଙ୍ଗଳଙ୍କର ଯୁକ୍ତି ହେଇଛି, ବୁଧଙ୍କର ଯୁକ୍ତି ହେଇଛି, ରବିଙ୍କର ଯୁକ୍ତି, ପୁରା ଫାୟାର ବଲ୍ ହେଇଛି।
ହୁଁ
ଏଇ ସମୟରେ ଯେଉଁ ଚନ୍ଦ୍ରଗ୍ରହଣଟା ହେବ, ସେତେବେଳେ କ'ଣ ହେବ ନା ଯେଉଁ ସୂର୍ଯ୍ୟଙ୍କର କିରଣ ସେଟା ଯେତେବେଳେ ଆସିବ ପୃଥିବୀର ବାୟୁମଣ୍ଡଳରେ, ସିଏ ପ୍ରତିସାରିତ ହେଇକି ଚନ୍ଦ୍ରଙ୍କ ଉପରେ ପଡ଼ିବ।
ହୁଁ ହୁଁ
ସେତେବେଳେ ଚନ୍ଦ୍ର କ'ଣ ହେବେ? ପୁରା ଲାଲ ଦିଶିବେ, ଯାହାକୁ ବ୍ଲଡ ମୁନ୍ କୁହାଯାଏ।
ଓକେ ଓକେ, ହଁ ହଁ,
ତାର ଇଫେକ୍ଟ ଆମର ଲେଖାଯାଇଛି ଆସନ୍ତା 3 ମାସ ପର୍ଯ୍ୟନ୍ତ, ଆଉ 3 ମାସ ପୂର୍ବ 3 ମାସ ପର୍ଯ୍ୟନ୍ତ ବିଭୀଷିକା ସୃଷ୍ଟି ହେବ।
ଓକେ,
ଯଥା ଏଠି ବି ଏକଥା ଲେଖା ହେଇଛି, ରାଷ୍ଟ୍ରର ନେତାଙ୍କର ବି ନିଧନ ହେଇଯାଇପାରେ, ଏଥିରେ ବିଶ୍ୱଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେବ।
ହୁଁ ହୁଁ।
ଏବେ ଯେଉଁ ପରିସ୍ଥିତି ହେଉଛି ୟାର ଇଫେକ୍ଟ ହେଉଛି ଏଇ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ।
ତାହେଲେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ମଧ୍ୟଭାରତରେ ଯୁଦ୍ଧ ସ୍ଥିତି ରହିଛି, ତାହେଲେ ଚନ୍ଦ୍ର ଗ୍ରହଣ ଏବଂ ସୂର୍ଯ୍ୟପରାଗର ଇଫେକ୍ଟ।
ଇଏ ବି ଗୋଟେ କାରଣ ନିଶ୍ଚିତ ଭାବେ।
ଓକେ, ଡକ୍ଟର ପାଢ଼ୀ, ଆପଣ ତ ସ୍ୱୀକାର କରିବେ ତାହେଲେ?
ଆଜ୍ଞା। ନା, ମୁଁ ସ୍ୱୀକାର କରିବିନି। ଏଇଟା ଯୁଦ୍ଧ ହେଲା ବୋଲିକରି ସେଇଠି କାକତାଳିକ ନ୍ୟାୟରେ ଏଇଥିଲାଗି ଯୁଦ୍ଧ ହେଲା ବୋଲି କେତେବେଳେ ନା କେତେବେଳେ ଜଣେ ଲିଡର ମରିବେ। ସେ କହିଲେ ମନ୍ଦିରରୁ ପଥର ଖସିଲେ କିଏ ଗୋଟେ ମରିବ। ଆରେ, ଜଣେ ଲିଡର କେଉଁ ଷ୍ଟେଟ୍ର କେଉଁ ଚିଫ୍ ମିନିଷ୍ଟର, କେଉଁ ପ୍ରାଇମ୍ ମିନିଷ୍ଟର କେଉଁ ଦେଶର ମରିଯିବ, ତା ସାଙ୍ଗେ ସେ ମନ୍ଦିରରୁ ପଥର ପଡ଼ିବାକୁ ଆମେ କାହିଁ କୋରିଲେଟ୍ କରିବା?
ନାଇଁ, ଆମେ କାଟାଗୋରିକାଲି ଡେଟ୍ କହିବି ଆଜ୍ଞା।
ଯାକୁ।
ମୁଁ
ଓକେ, କେମିତି?
ଇଏ 3 ମାସ ଭିତରେ ଯେଉଁ ପ୍ରଭାବ ଆମେ ଆଜ୍ଞା କହିଥିଲୁ, ଆମର ରାଷ୍ଟ୍ରୀୟ ଫଳରେ ଆମେ କହିଥିଲୁ, ଜାନୁଆରୀ ମାସରେ କହିଥିଲୁ ଯେ।
ଓକେ, ହଁ।